ଜଗଦୀଶପୁର ଛକରେ ମନୋଜ ପାତ୍ର ହତ୍ୟା ମାମଲାର ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ। ବୁଧବାର ଅପରାହ୍ନ 2 ଘଣ୍ଟିଆ ସମୟରେ ବୌଦ୍ଧ ଥାନା ଜଗଦୀଶପୁର ଛକ ନିକଟରେ ଘଟିଥିବା ମନୋଜ ପାତ୍ର ହତ୍ୟାକାଣ୍ଡ ମାମଲାର ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ବୌଦ୍ଧ ପୋଲିସ। ଡକାୟତି ଉଦ୍ଦେଶ୍ୟରେ ଅଭିଯୁକ୍ତମାନେ ଯୁବ ବ୍ୟବସାୟୀ ମନୋଜ ପାତ୍ରଙ୍କ ଛାତିରେ ଛୁରା ଭୁସି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଏକଥା ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ। ମୋଟ ତିନି ଜଣ ଅଭିଯୁକ୍ତ ମଧ୍ୟରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଥିଲା ବେଳେ ଅନ୍ୟ ଜଣେ ଫେରାର ହୋଇଥିବା ସୂଚନା ମିଳିଛି। ଗିରଫ ହୋଇ ଆଜି କୋର୍ଟ ଚାଲାଣ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ବୌଦ୍ଧ ସହର ବାପୁଜୀ ନଗର 19 ବର୍ଷୀୟ ଆଶିଷ ଲୁହା ଓରଫ କୁହୁଲୁ ଏବଂ ବାଘିଆପଡ଼ାର ସିଲିବାଙ୍କର 18 ବର୍ଷୀୟ ଅସିନ ଦୀପ ବୋଲି ପୋଲିସ ସୂଚନା ଦେଇଛି। ସେମାନଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ହୋଇଥିବା ଏକ ସ୍କୁଟି, ଏକ ଛୁରା, ଏକ ମୋବାଇଲ ଫୋନ୍ ଜବତ ହୋଇଛି। ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ।
ଅତି ଦୁଃଖ ଘଟଣା ହେଇଥିଲା। ଆମର 27 ତାରିଖ ସନ୍ଧ୍ୟା 5ରୁ 6 ବଜା ଭିତରେ ଆମର ବୌଦ୍ଧ ଟାଉନର ଗୋଟେ ବ୍ୟବସାୟୀ ଶ୍ରୀ ମନୋଜ ପାତ୍ର, ଯିଏକି ତାଙ୍କର ମୃତ୍ୟୁ ଘଟଣା ହେଇଥିଲା। ଆଉ ସେଥିରେ ଆମର ଯାହା ତଦନ୍ତ ହେଇଛି, ସେଥିରେ ଆମର ତିନି ଅଭିଯୁକ୍ତ ଜଣାପଡ଼ିଛନ୍ତି, ଯେଉଁଥିରେ କି ଦୁଇଟା ଅଭିଯୁକ୍ତଙ୍କୁ ମାତ୍ର 12 ଘଣ୍ଟା ଭିତରେ ବୌଦ୍ଧ ଟାଉନର ଟିମ୍, ବୌଦ୍ଧ ଟାଉନ ପୋଲିସର ଟିମ୍ ଏସ୍ଡିପିଓଙ୍କ ନେତୃତ୍ୱରେ ଧରିଥିଲା। ଆଉ ଆମର ସେଥିରେ ଯେଉଁ ଦୁଇଟା ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତାଙ୍କଠାରୁ ଗୋଟେ ଯେଉଁ ମର୍ଡର ୱେପନ୍ ଅଛି, ଯେମିତି ଚାକୁ ଅଛି, ଆପଣ ଦେଖିପାରୁଛନ୍ତି ଏଇଠି, ସେଇଟା ଜବତ ହେଇଛି। ଆଉ ଫୋନ୍ ଜବତ ହେଇଛି, ଆଉ ଗୋଟେ ସ୍କୁଟି ବି ଜବତ ହେଇଛି ତାଙ୍କଠାରୁ। ଆଉ ବାକି ତଦନ୍ତ ଚାଲିଅଛି। ଯାହା ଆମକୁ କାରଣ ଜଣାପଡ଼ୁଛି, ଏଇଟା ଗୋଟେ ରବରି ଗନ୍ ରଙ୍ଗ, ଯେଉଁଟାକି ସେମାନେ ଚେଷ୍ଟା ଥିଲା ଯେ ପଇସା ପତ୍ର ଛଡ଼େଇକି ନେଇଯିବା ପାଇଁ। ଆଉ କାହିଁକି ସେଇଟା ହେଇପାରିଲା ନାହିଁ, ତ ସେମାନେ ସେଇ ଫଳରେ ତାକୁ ହତ୍ୟା କରିଦେଇଛନ୍ତି।
କେତେ ଜଣ ଟୋଟାଲ ଥିଲେ?
ଟୋଟାଲ ତିନିଟା ଆକ୍ୟୁଜ୍ ଜଣାପଡ଼ିଛନ୍ତି। ସେଥିରେ ଦୁଇଟା ଏବେ ଅଭିଯୁକ୍ତ ଧରା ପଡ଼ିଛନ୍ତି, ଆଉ ଗୋଟେର ଧରା ପଡ଼ିବା ପାଇଁ ଆମର ଟିମ୍ଟା ଲାଗିଛି।
ଯିଏ।